ଲୋକ, ତମେ କଣ ଜାଣିବ ବିରିୟାନୀର ସ୍ୱାଦ? ମୁଁ ତ ସେଥିପାଇଁ କହୁଛି କ୍ଷୀର କ୍ଷୀର ଆଉ ମାଉଁସ ମାଉଁସ।
ନା, ଆମେ କିଛି ଜାଣିନୁ।
ଆରେ କ୍ଷୀର କଣ, ମାଉଁସ କଣ, କଣ ଚାଲିଛି ଏଠି? ଓ
ଏ ବୁଢା ସାଲା ଚାଲାକ ଆଦମୀ ଅଛି।
ମୁଁ ଆଗ, ମୁଁ ଆଗ।
ଶାନ୍ତି ଶାନ୍ତି, ତମେ ଟିକେ ଶାନ୍ତି ବସିଲ ଆଗ ଦି ଜଣ ଯାକ। ମୁଁ ଦି ଜଣ ଯାକୁ ଦେଖୁଚି, ଦି ଜଣ ଯାକୁ ଦେଖୁଛି ବାବା, ଦି ଜଣଙ୍କୁ ଦେଖୁଛି। ବାପରେ ବାପରେ, କ୍ଷୀର କ୍ଷୀର, ମାଉଁସ ମାଉଁସ। ଦେଖି ଦେଖି।
ହଁ।
କଣ ହେଇଛି ତମର?
ରାତି ସାରା ନିଦ ହଉନି, ଖାଲି ଛଟପଟ ଲାଗୁଛି, ଗାଣ୍ଠି ଜାଙ୍ଗ ସବୁ ପେନ୍ ହଉଛି, ବିନ୍ଧା ଛିଟକା କରୁଛି।
ଦିଦି, ଛାତି ଭିତରଟା ଖାଲି କଣ କଣ ହଉଛୁ, ରାତି ହେଲେ ପବନ ଠେଲୁଛି।
ଗୋଲକ, ତମର ଆସ୍ଥାମା ମାନେ ଶ୍ୱାସ ବେମାରୀ ହେଇଛି।
ଆଜ୍ଞା।
ତମକୁ ଛେଳି ଗୋଡର ସୁରୁଆ ପିଇବା ପାଇଁ ପଡିବ।
ରାମ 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 ରାମ।
କଲିମ।
ଜି।
ତମର କ୍ୟାଲସିୟମ ଅଭାବ ଅଛି, ତମକୁ ଗାଈ କ୍ଷୀର ଖାଇବା ପାଇଁ ପଡିବ।
କ୍ଷୀର?
ନହେଲେ ମର।
ରୀଟା ଆଣ୍ଟି!
କ୍ୟା କହିବି ଦିଦି, ଆମ ଭିତରେ କିଛି ନାହିଁ। ଏଇ ସଂସାର ଜଞ୍ଜାଲ ଭିତରେ ଫୁର୍ସତ ମିଳୁନାହିଁ। ଯେତେବେଳେ ଟିକେ ଟାଇମ ପାଉଛି ଏମିତି ଥଟା ମଜା ନ କଲେ ଏ ଧନୀ ଲୋକ ଗୁଡାକ ଆମକୁ ମେସିନ୍ କରିଦେବେ ଦିଦି, ମେସିନ୍।
ମୁଁ କଣ ଜାଣିନି ତମ ଭିତରେ କିଛି ନାହିଁ ବୋଲି? ତମେ ସିନା ପାଠ ସାଠ ପଢିନ, କିନ୍ତୁ ପ୍ରକୃତ ପାଠ କଣ ତମେ ବୁଝିଛ?
ହଁ।
ଅସୁବିଧା ହଉଛି ସେଇଠି, ଯୋଉମାନେ ବହୁତ ପାଠ ସାଠ ପଢିଛନ୍ତି। ନିଅ।
ରୀଟା ଆଣ୍ଟି!
ଯାଉଛି ରେ ବାବା।
ଜଲ୍ଦି ଆସ।
ଦିଦି, ପଇସା?
ଆରେ, ତମ ପାଖରେ ପଇସା ଥିଲେ ତମେ କଣ ମୋ ପାଖକୁ ଆସିଥାନ୍ତ?
ରୀଟା ଡିସୁଜା!
ଯାଉଛି ରେ ବାବା, ଯାଏ ସିନା ରଖି ଥୋଇଦବନି, ଓଷ ସରିଲେ ପୁଣି ଆସିବ।
ହଁ ଦିଦି, ନମସ୍କାର।
ଆରେ କମ୍ପାଉଣ୍ଡର ରୀଟା, ଜଲ୍ଦି ଆସ। କଣ ଏତେ ଡେରି କରୁଛ ମ? ବୁଢୀ ହେଇଗଲେଣି ତମେ, ବୁଝିଲ?
କାହିଁକି ଏମିତି ପାଟି କରୁଛୁ? ଧରେ, ବୁଢୀ ନୁହେଁ ଆଉ କଣ? ମୋର ଯଦି ୟଙ୍ଗ ଟାଇମରେ ଗୋଟେ ବୟଫ୍ରେଣ୍ଡ ଥାନ୍ତା ନା, ସେ ବି ତୋ ଭଳିଆ ଏମିତି ବ୍ୟସ୍ତ ହେଇ ଡାକି ନଥାନ୍ତା, ବୁଝିଲୁ?
ମୁଁ କଣ ତମ ବୟଫ୍ରେଣ୍ଡ ଠୁ କମ୍?
ନା।
ଭାବିଲ?
ନା ନା ନା।
ମୋ ପରିକା ହ୍ୟାଣ୍ଡସମ୍, କ୍ୱାଲିଫାଏଡ, ଡ୍ୟାସିଂ କ୍ୟାଣ୍ଡିଡେଟ୍ ତମକୁ ଆଉ ମିଳିଥାନ୍ତା?
ଉଁ ହୁଁ। ଆରେ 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 ଆରେ!
ଆରେ, ଏ ଫଟୋଟା କାହାର?
ଏଇ ଫଟୋଟା ଶେଖ ଅବଦୁଲ ରହମାନ ୟୁସୁଫଙ୍କର, ସବୁଠୁ ସ୍ମାର୍ଟ, ସବୁଠୁ ୟଙ୍ଗେଷ୍ଟ, ସବୁଠୁ ହ୍ୟାଣ୍ଡସମ୍ ଆଉ ଏଜୁକେଟେଡ ବି।
ହାଏ, କେତେ ଖୁବସୁରତ ପିଲାଟେ ହେଇଛି, ନୁହେଁ ସିମି?
ହଁ, ଚଳିବ ଯେ।
ଚଳିବ ତ? ତାହେଲେ ରିସ୍ତା ପକ୍କା।
ହଁ।
ଅବୁ, ହଁ କରିଦିଅ।
ଓଏ ଦାଦିଆ ମା, କାହା ରିଶ୍ତା? କି ରିଶ୍ତା?
ତୋର ଆଉ ୟୁସୁଫ ମିଆଁଙ୍କର।
दीवानी हो गई क्या? ମୋର ଏବେ ନିକାହ କରିବାର ନାହିଁ।
ନିଷ୍ପତ୍ତି ସରିଛି, ତୋର ନିକାହ ୟୁସୁଫ ମିଆଁଙ୍କ ସହିତ ହବ।
ଚାଚି, ବୁଝାଅ ନା ଚାଚାଙ୍କୁ, ମୋର ଏବେ ଗ୍ରାଜୁଏସନ ବି ସରିନି, ମୁଁ ନିକାହ କରିବିନି।
ତମ ଜାଗାରେ ମୁଁ ହେଇଥିଲି ନା, ଏଇ ସୁଯୋଗ କେବେ ବି ଛାଡ଼ି ନଥାନ୍ତି।
ଅବୁ, ତୁମେ କୁହ ନା, ମୁଁ ନିକାହ କରିବିନି, ମୁଁ ପଢ଼ିବି।
ଆରେ, ମୁଁ ବି ବହି ଚାହୁଁଥିଲି ବେଟା, ଲେକିନ ୟୁନାନୀ ଔଷଧର ଡାକ୍ତର କଥା ଶୁଣି ଇରାଦା ବଦଳାଇ ଦେଲି। ତୋର ଆବୁ ୟୁନାନୀ ଡାକ୍ତର, ତୋର होने वाला ଶୋହର ୟୁନାନୀ ଡାକ୍ତର। ଆରେ, ଏମିତି ମୌକା କଣ ବାର ବାର ଆସିବ?
ମୋ କଥା କେହି ବୁଝୁନାହାନ୍ତି, କହୁଛନ୍ତି ନିକାହ କରିଦେବେ। अम्मी जान, तुम देख रही हो ना, तुम्हारी बच्ची କେତେ ପରେଶାନ ହଉଛି।
ସିମି ବେଟା।
ଚାଚା, ପ୍ଲିଜ, ମୁଁ ନିକାହ କରିବିନି, ମୁଁ ପଢ଼ିବି।
ठीक है बेटा, तू निकाह मत कर, ପାଠ ପଢ।
କିନ୍ତୁ ଚାଚା ଜାନ, ମାନେ?
ଆମେ ତୋ ସହିତ ମଜାକ କରୁଥିଲୁ, ତୁ ଯେମିତି ନାକ କାନ୍ଦୁନି ନା, इसलिए। ସେଇଟା ତୋର ଚାଚି ଜାନର ରିଶ୍ତେଦାର ଫଟୋ।
ଆଉ ପ୍ରଫେସର?
ସବୁ ମିଛ। ଜାଣିଛ ଏସବୁ ପ୍ଲାନିଂ କାହାର?
ମଜା ତ ସମସ୍ତେ ନେଲ, ମତେ କାଇଁ ଅନଉଛ?
ଜସ୍ମିନ କି ବଚ୍ଚା।
ଆରେ ଆରେ,
ଶୁଣ।
ସିମି ବେଟା, अरे बेटा, बेटा गिर जाएगी इस बेटा।